ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବାପା ମାଆମାନେ ସମସ୍ତେ ଚିନ୍ତିତ ହେଉଛନ୍ତି ଆଉ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଉଛନ୍ତି, ସ୍କୁଲ ବସ୍ରେ ବେଫିକର ଭାବରେ ଛାଡ଼ୁଛନ୍ତି। କିନ୍ତୁ ଆପଣଙ୍କ ଛୁଆ ସୁରକ୍ଷିତ ତ? ଏଇ ପ୍ରଶ୍ନ ଆମେ ଏଥିପାଇଁ ପଚାରୁଛୁ, ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାହା ସମସ୍ତଙ୍କୁ ବିଚଳିତ କରିଦେବ। 27 ଜଣ ଛୁଆଙ୍କୁ ନେଇ ବା ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ ବସ୍ ଯାଉଥିଲା, ଯାହାର ଡ୍ରାଇଭର ମଦ୍ୟପାନ କରିଥିଲେ ଆଉ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିଲା। ଭଗବାନଙ୍କ ଦୟାରୁ କାହାରି କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁ ଦୁର୍ଘଟଣା ଘଟିଥିଲା ବସ୍ର ପୁରାପୁରି ଏକ ପ୍ରକାର ଛିନଛତର ହେଇଯାଇଛି। ଆମେ ସେଇ ଇନଷ୍ଟିଚ୍ୟୁଟ୍ର ସାମ୍ନାରେ ଅଛୁ, ଆପଣ ଦେଖୁଛନ୍ତି ଏ ହେଉଛି ସେଇ ଆଲେନ୍ସ ଇନଷ୍ଟିଚ୍ୟୁଟ୍, ଯେଉଁ ସ୍କୁଲର ବସ୍ ବା ଯେଉଁ ଇନଷ୍ଟିଚ୍ୟୁଟ୍ର ବସ୍ ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଠିକି ହଜାର ହଜାର ଛାତ୍ର ଛାତ୍ରୀ ନିଜ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ଉଜ୍ଜଳ ଭବିଷ୍ୟତ ପାଇଁ ପଠାଉଛନ୍ତି। କିନ୍ତୁ ସେଇ ଯେଉଁ ଡ୍ରାଇଭର ମାନେ ବେଫିକର ହେଇ ଗାଡ଼ି ନେଇକି ଯାଉଛନ୍ତି, ମଦ୍ୟପାନ କରି ପିଲାଙ୍କୁ ନେଇକି ଯାଉଛନ୍ତି, ପ୍ରକୃତରେ ସେମାନେ ଚିନ୍ତିତ ତ ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ଭବିଷ୍ୟତ ପାଇଁ? ବାପାମାନେ ଯେତିକି ଚିନ୍ତିତ, ଯେଉଁମାନଙ୍କ ଭରସାରେ ଛାଡ଼ୁଛନ୍ତି ସେମାନେ ସେତେ ଦାୟିତ୍ୱବାନ ତ? ସେମାନେ ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ସକ୍ଷମ ତ? ଯଦି ସକ୍ଷମ ନୁହେଁ, ତେବେ କିପରି ଭାବରେ ତାଙ୍କୁ ପରମିଟ୍ ଦେଉଛି ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ବା ଯେଉଁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ତାଙ୍କୁ ପରମିଟ୍ ଦିଆଯାଇଛି, କିପରି ଭାବରେ ଦିଆଯାଉଛି? ଯଦି ମଦ୍ୟପାନ କରି ସବୁବେଳେ ବା ବାରମ୍ବାର ଏପରି ଛାତ୍ରଛାତ୍ରୀଙ୍କୁ ନେଇ ଯାଉଛନ୍ତି, ଗୋଟିଏ ଦୁର୍ଘଟଣାରୁ ବର୍ତ୍ତି ଯାଇପାରେ, କିନ୍ତୁ କାଲି ସକାଳେ ଆଉ ଯେ ଦୁର୍ଘଟଣା ହେବ ନାହିଁ ତାକୁ ମଧ୍ୟ ଏଡ଼ାଯାଇ ନପାରେ। କିନ୍ତୁ କେଉଁଠି ନା କେଉଁଠି କୁହାଯାଉଛି, କାହିଁକି ଏପରି ଡ୍ରାଇଭରଙ୍କୁ ରଖିଛନ୍ତି କର୍ତ୍ତୃପକ୍ଷ? ଯଦି ରଖିଛନ୍ତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କି? ଯଦି ହେଉଛି, ତେବେ କିପରି ମଦ୍ୟପାନ କରି ପିଲାଙ୍କୁ ନେଇକି ଯାଉଥିଲେ, ମଦ୍ୟପାନ କରି କିପରି ଗାଡ଼ି ଉପରେ ଚଢ଼ିଥିଲେ, ମଦ୍ୟପାନ କରି କିପରି ଗାଡ଼ି ଚଲାଉଥିଲେ? ଯଦି କାଲି ଯେଉଁ ଘଟଣା ଘଟିଛି, ଆଉ ଅଳ୍ପକେ ଡାଳରେ ବାଜି ଗାଡ଼ି ବର୍ତ୍ତି ଯାଇଥିଲା। ଯଦି ଡାଳ ହୁଏତ ଗଛ ନଥାନ୍ତା, ଗାଡ଼ିର ଅବସ୍ଥା କ'ଣ ହେଇଥାନ୍ତା ଆଉ ଦୁର୍ଘଟଣା କେତେ ଭୟଙ୍କର ହେଇଥାନ୍ତା, ତାହା କହିବା ମୁସ୍କିଲ ହେଇପଡ଼ୁଛି। କିନ୍ତୁ ଏହା ପରେ ମଧ୍ୟ ସେଇ ଗାଡ଼ି ଏବେ ମଧ୍ୟ ପିଲାଙ୍କୁ ନେବା ଆଣିବା କରୁଛି, ପିଲାଙ୍କୁ ଘରେ ପହଞ୍ଚିବାର ଦାୟିତ୍ୱ ନେଇଛି। ତ ପ୍ରକୃତରେ ଏଇ ଯେଉଁ ଖାମଖିଆଲି ମନୋଭାବ ରହୁଛି ଇନଷ୍ଟିଚ୍ୟୁଟ୍ର, ଏଇ ଯେଉଁ ଖାମଖିଆଲି ମନୋଭାବ କରାଯାଉଛି, କାହିଁକି କରାଯାଉଛି? ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ବା ସ୍କୁଲ ଛୁଟି ପାଇଁ ସବୁଠି ଯେତେବେଳେ ନୋଟିସ୍ ହେଇସାରିଲାଣି, କିଛି ଘରୋଇ ଇନଷ୍ଟିଚ୍ୟୁଟ୍ ଏବେ ବି ପାଠ ପଢ଼ାଉଛନ୍ତି, ଏବେ ବି ଖୋଲା କରି ପିଲାଙ୍କୁ ବିପଦ ମୁହଁକୁ ଠେଲି ଦେଇ ପାଠ ପଢ଼ାଉଛନ୍ତି। କିନ୍ତୁ ଯଦି ବିପଦ ମୁହଁକୁ ପେଲି ପାରୁଛନ୍ତି, ତେବେ ଏଇ ଯେଉଁ ବସ୍ ରହିଛି ବା ଗାଡ଼ି ରହିଛି, ଗାଡ଼ି ଡ୍ରାଇଭରଙ୍କୁ କାହିଁକି ଠିକ୍ ଭାବରେ ସଠିକ୍ ଭାବରେ ତଦନ୍ତ କରାଯାଉନାହିଁ ବା ଏଇ ଇନଷ୍ଟିଚ୍ୟୁଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା ଇନଷ୍ଟିଚ୍ୟୁଟ୍ ଡ୍ରାଇଭର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ତ ଆଗାମୀ ସମୟରେ ଯଦି ଏପରି ଡ୍ରାଇଭର ବା ଏପରି ଇନଷ୍ଟିଚ୍ୟୁଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ହୁଏତ ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ବିପଦ ମୁହଁରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।